କିଏ ଗଢ଼ିବ ସରକାର, କାହାର ହେବ ବାଜିମାତ, ସତ ହେବ କାହା ଆକଳନ? ଚାହା ଖଟିର ଚର୍ଚ୍ଚା ନା ଏକ୍ଜିଟ୍ ପୋଲ୍? କାହାର ହେବ ଶାସନ ଗାଦି, କିଏ ପିନ୍ଧିବ ମୁକୁଟ? ପୂର୍ବ ଇତିହାସରେ ହେବ କି ପରିବର୍ତ୍ତନ, ନା ସବୁ ଥର ପରି ଏଥର ବି ବିଜୟର ସ୍ୱାଦ ଚାଖିବ ବିଜେଡି? କ'ଣ ହେବ ନିର୍ବାଚନ ଫଳାଫଳ? ଷଷ୍ଠ ଥର ପାଇଁ ଶପଥ ନେବାରେ ସଫଳ ହେବେ କି ନବୀନ ପଟ୍ଟନାୟକ, ନା ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁଯାୟୀ ବିଜେଡିକୁ ବାଦ ଦେଇ ଶିଖର ଛୁଇଁବ ବିଜେପି? ଯଦି ବିଜେପି ସରକାର ଗଢ଼େ, ତେବେ ଅନେକ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ମଧ୍ୟରୁ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା? ଏଭଳି ଅନେକ ପ୍ରଶ୍ନକୁ ନେଇ ଓଡ଼ିଶାରେ ତେଜିବାରେ ଲାଗିଛି ରାଜନୈତିକ ବୟାନବାଜି। ଦର୍ଶକ ବନ୍ଧୁ, ଶେଷ ହୋଇଛି 2024 ସାଧାରଣ ନିର୍ବାଚନ। ଆଉ ଗୋଟିଏ ଦିନ ପରେ, ଅର୍ଥାତ୍ ଆସନ୍ତାକାଲି ପ୍ରକାଶ ପାଇବ ଫଳାଫଳ। ଏହାରି ଭିତରେ ଅନେକ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା ହେଉଛି। କିଛି ପ୍ରମୁଖ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ନଜର ପକାଇଲେ ଲାଗୁଛି, ଚଳିତ ବର୍ଷ ନିର୍ବାଚନରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଦୀର୍ଘ 25 ବର୍ଷର ରେକର୍ଡ ଭାଙ୍ଗିବାକୁ ଯାଉଛି ଚଳିତ ବର୍ଷ ନିର୍ବାଚନ। ଏକ୍ଜିଟ୍ ପୋଲ୍ର ଆକଳନ କହୁଛି, ଓଡ଼ିଶାରେ ବିଫଳ ହେବ ବିଜେଡି, ବାଜିମାତ କରିବ ବିଜେପି। ଯଦି ଏକ୍ଜିଟ୍ ପୋଲ୍ର ଆକଳନ ସତ ହୁଏ, ତେବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାରେ ବିଫଳ ହେବେ ନବୀନ ପଟ୍ଟନାୟକ ଏବଂ ରାଜନୀତି ଇତିହାସକୁ ପରିବର୍ତ୍ତନ କରି ଓଡ଼ିଶାରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଏହି ଚର୍ଚ୍ଚା ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯଦି ବିଜେପି ସରକାର ଗଢ଼େ, ତେବେ ଅନେକ ମୁଖ୍ୟମନ୍ତ୍ରୀ ଆଶାୟୀ ଚେହେରା ମଧ୍ୟରୁ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ଜନତା ଜନାର୍ଦ୍ଦନ ସ୍ଥିର କରିଥିବା ଶୁଣିବାକୁ ମିଳିଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ପ୍ରତି ଘରେ ଘରେ ସୂର୍ଯ୍ୟବଂଶୀଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ତାଙ୍କ କାମ ଏବଂ ସଚୋଟ ପଣିଆରେ ଆଜିର ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସଭିଏଁ ଉପକୃତ ହେଉଛନ୍ତି। ତେଣୁ ତାଙ୍କ ପରି ଜଣେ ଯୁବ ଏବଂ ପରିଶ୍ରମୀ ସଚୋଟ ନେତା ହିଁ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶା ବିକାଶ ଦିଗରେ ଅଗ୍ରସର ହେବ ବୋଲି ଜନତା କହୁଥିବା ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।